ସାଙ୍ଗମାନେ, ଜୀବନରେ କାହାକୁ କେବେ ବି କୌଣସି ଜିନିଷ ଅଧିକ ଦେବେ ନାହିଁ। ଅଧିକ ଦେବେ, ହଇରାଣରେ ପଡ଼ିବେ। ଖାସ କରି ମୁଁ ଏ କଥା ଭଲ ପାଇବା ପ୍ରେମ ବିଷୟରେ କହୁଛି। ସେ ତମ ଘର ଲୋକ ହେଇଥାଉ, ବାହାର ଲୋକ ହେଇଥାଉ, ଯଦି ଅଧିକ ଦେବେ, ସେ ଜାଣିପାଇଲା, ତାପରେ ଇଂଲିଶ ଷ୍ଟାଇଲର ଗାଣ୍ଡା ମାରିବ। ବୁଝିପାରିଲ ନା କଣ? ତମେ କେବଳ କଷ୍ଟ ପାଇବ ଆଉ ସେ କଷ୍ଟର ମଜା ସିଏ ନବ। ବୁଝିପାରିଲ ନା କଣ? ଆଚ୍ଛା, ତମେ କହିଲ, ତମକୁ ଯଦି କୌଣସି ଜିନିଷ ଅଧିକ ମିଳିବ, ତମେ କଣ କରିବ କହିଲ? ରଖିଦବ, ନହେଲେ ଫୋପାଡ଼ି ଦବ, ନହେଲେ ବାଣ୍ଟି ଦବ। ତ ସେମାନେ ସେଇଆ ହିଁ କରୁଛନ୍ତି, ଫୋପାଡ଼ି ଦଉଛନ୍ତି। ବୁଝିପାରିଲ ନା କଣ? ଯେ ପର୍ଯ୍ୟନ୍ତ ସେ କାନ୍ଦି ନାହିଁ, ସେ ପର୍ଯ୍ୟନ୍ତ ତମକୁ କନ୍ଦଉଥିବ। ଭାଇ, ଇଏ ହଉଛି ମଣିଷ ମାନଙ୍କ ପ୍ରକୃତିର ନିୟମ। ସେ ତମ ପରିବାର ଲୋକ ହେଇଥାଉ, ସେ କିଏ ବି ହେଇଥାଉ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ତମେ ଯାହାକୁ ଯେତେ ଭଲ ପାଉଛ ପାଅ, ମୋର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ କଣ ସେ ଯେମିତି ନ ଜାଣୁ। ସେ ଜାଣିନେଲା କତୁ ତାପରେ ସଇଲା, ଖେଳ ଖତମ। ତାପରେ ତମର ଶନି ଦଶା ଆରମ୍ଭ। ବୁଝିପାରିଲ ନା କଣ? ବାକି କିଛି ନା। ମୁଁ ସେଇ କଥା ହିଁ ତମମାନଙ୍କୁ ବୁଝିବା ନାଇଁ ଚାହୁଁଛି। ଯାହାକୁ ଯେତେ ଭଲ ପାଉଛ ପାଅ, କିନ୍ତୁ କଣ ସେ ଯେମିତି ନ ଜାଣୁ। ସେ ଜାଣିନେଲା ପରେ ଖେଳ ଖତମ ତମର। ବୁଝିପାରିଲ ନା କଣ? ବାସ୍, ମୁଁ ସେତିକି ହିଁ ତମମାନଙ୍କୁ ବୁଝିବାକୁ ଚାହୁଁଛି, ବାକି କିଛି ନା। ଜୟ ଜଗନ୍ନାଥ।